Hello everyone, welcome to back our YouTube channel Odia Tutor. ତ ପିଲାମାନେ ଦେଖିପାରୁଛ, ତୁମର AHSC annual 2026 ମ୍ୟାଥ୍ର 100% ପିଲାମାନେ କରେକ୍ଟ ଆନ୍ସର୍ ସବୁ ପିଲାମାନେ ଆଜିର ଏଇ ଆନ୍ସର୍ କି ଡିସ୍କସ୍ କରିବା, ଯେଉଁଟା ତୁମର ସେଟ୍ ଏରେ ରହିଛି। ପିଲାମାନେ ଦେଖ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ, କେହି ମିସ୍ କରନି, ଠିକ୍ ଅଛି? ତ ସେଟ୍ ଏର ପ୍ରଥମ କ୍ୱେଶ୍ଚନଟି କ'ଣ କଲା ଦେଖ। ଗୋଟିଏ ବୃତ୍ତର ପରିଧି 352 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ପିଲାମାନେ, ତୁମ ଟାଇମ୍ ଜମା ବି ୱେଷ୍ଟ କରିବେନି, କାରଣ ଏକ୍ଜାମ୍ ଦେଇକି ଆସିଲେ ତୁମ ଲାଷ୍ଟ ଏକ୍ଜାମ୍ ଥିଲା। ପିଲାମାନେ, କେହି ବି ମିସ୍ କରନି, କାରଣ ତୁମେ ଯଦି ଆନ୍ସର୍ ଦେଖି ନେଉଛ, 50ରୁ କେତେ ମାର୍କ ରହୁଛି ତୁମେ ଜାଣିପାରିବ, ଠିକ୍ ଅଛି? ଡାଇରେକ୍ଟ କରେକ୍ଟ ଆନ୍ସର୍ କହିବି। ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ନୋଟିଫିକେସନ୍ ଅଲ୍ କ୍ଲିକ୍ କରି ଭିଡ଼ିଓ ଲାଇକ୍ କରି ସାଙ୍ଗମାନେ ସେୟାର କରିବ, ଠିକ୍ ଅଛି? 1 ନମ୍ବର କ୍ୱେଶ୍ଚନ୍ ପ୍ରଥମ ଆନ୍ସର୍ ଦେଖ, ଅପସନ୍ ନମ୍ବର ଡି, 9856 ବର୍ଗ କିଲୋମିଟର, ଠିକ୍, ସରି, ବର୍ଗ ମିଟର, ଠିକ୍ ଅଛି? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ଅଙ୍କ ଦୁଇଟିର ଯୋଗଫଳ 9। ସେହି ସଂଖ୍ୟାର 27 ବିୟୋଗ କଲେ ତାହାର ଅଙ୍କ ଦୁଇଟିର ସ୍ଥାନ ବଦଳିଯାଏ। ଏହାର ଅଙ୍କ ଦୁଇଟିର ଗୁଣଫଳ କେତେ? କରେକ୍ଟ ଆନ୍ସର୍ କ'ଣ ଦେଖ। 2 ନମ୍ବର କରେକ୍ଟ ଆନ୍ସର୍ ଅଛି ଅପସନ୍ ନମ୍ବର ସି, 18, ଠିକ୍ ଅଛି? ନେକ୍ସଟ ଦେଖିବା। ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍, ଯଦି ତ୍ରିଭୁଜ ABC ସଦୃଶ ତ୍ରିଭୁଜ BEDFର ଏବଂ ତ୍ରିଭୁଜ ABC ତ୍ରିଭୁଜ DEF ସହିତ ସଦୃଶ ନୁହେଁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ ନୁହେଁ? କିଛି ଦେଖିବା ନେବେ, ଡାଇରେକ୍ଟ ଆନ୍ସର୍ ଦେଖିବା। 3 ନମ୍ବର କରେକ୍ଟ ଆନ୍ସର୍ ଅଛି option number C, BC into DE equal to AB dot EF। ତ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର C ହେଇଯିବ, ଠିକ୍ ଅଛି? 4 ନମ୍ବର ଦେଖିବା। 3x plus y equal to 1 ଏବଂ 2k minus 1 x plus k minus 1 into y equal to 2k plus 1 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେର ମାନ କେତେ? 4 ନମ୍ବର କରେକ୍ଟ ଆନ୍ସର୍ ଅଛି ଅପସନ୍ ନମ୍ବର ଡି, 2। ନେକ୍ସଟ ଦେଖିବା ପିଲାମାନେ, 5 ନମ୍ବର କ୍ୱେଶ୍ଚନ୍, ଯଦି ଏପିର 7 ନମ୍ବର ସପ୍ତମ ପଦର 7 ଗୁଣ ଏହାର 11ତମ ପଦର 11 ଗୁଣ ସହିତ ସମାନ ହୁଏ, ତେବେ ଏହାର 18ତମ ପଦଟି କେତେ ହେବ? 5 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, 18, ଠିକ୍ ଅଛି? ନେକ୍ସଟ ଦେଖିବା, ଗୋଟେ ମିନିଟ୍। 6 ନମ୍ବର କରେକ୍ଟ ଆନ୍ସର୍ ଦେଖ। ଗୋଟିଏ ଗୋଲକର ବ୍ୟାସ କେତେ ସେଣ୍ଟିମିଟର ହେଲେ ଏହାର ଆୟତନ ଯଦି ଘନ ସେଣ୍ଟିମିଟର ପୃଷ୍ଠର କ୍ଷେତ୍ରଫଳ ସେତିକି ବର୍ଗ ସେଣ୍ଟିମିଟର ହେବ? 6 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 6 ସେଣ୍ଟିମିଟର। ନେକ୍ସଟ ଦେଖିବା 7 number, 1 minus 6 plus 2 minus 7 plus 3 minus 8 plus dot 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 100ତମ ପଦ ପର୍ଯ୍ୟନ୍ତ ରାଶିର ମୂଲ୍ୟ କେତେ? କେତେ ହେଇଯିବ ପିଲାମାନେ ତୁମର? ଏଇଟା କରେକ୍ଟ ଆନ୍ସର୍ ହେଇଯିବ 7 ନମ୍ବରର ଅପସନ୍ ନମ୍ବର ବି, -250। ନେକ୍ସଟ, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 7 ସେଣ୍ଟିମିଟର ବଡ଼ ଓ ଏହାର କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର ହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ନିର୍ଣ୍ଣୟ କରିବା ନିମନ୍ତେ ସମୀକରଣ ମଧ୍ୟରୁ କେଉଁଟି ପ୍ରଯୁଜ୍ୟ? କେଉଁଟି ପିଲାମାନେ? 8 ନମ୍ବର କରେକ୍ଟ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି 3x² plus 12x equal to 180, ଠିକ୍ ଅଛି? ନେକ୍ସଟ ଦେଖିବା। ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର ମେଜରମେଣ୍ଟ AEC 110 degree ହେଲେ ମେଜରମେଣ୍ଟ BDC equal to କେତେ? କେତେ ହେଇଯିବ ପିଲାମାନେ? 9 ନମ୍ବର କରେକ୍ଟ ଆନ୍ସର୍ ଅପସନ୍ number ଏ, 35। ନେକ୍ସଟ ଦେଖିବା। ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର OP ସମାନ୍ତର QR ଏବଂ OR ସମାନ୍ତର PQ ହେଲେ ମେଜରମେଣ୍ଟ ଆର୍ ଇକ୍ୱାଲ୍ ଟୁ କେତେ ହେବ? ମେଜରମେଣ୍ଟ ଆର୍ କେତେ ହେବ ପିଲାମାନେ? 10 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 60। ନେକ୍ସଟ ଦେଖିବା। ତ ନେକ୍ସଟ ଦେଖ, 11 ନମ୍ବର କ୍ୱେଶ୍ଚନ୍। 11 ନମ୍ବର କ୍ୱେଶ୍ଚନ୍ ଲାଗି ଗୋଟିଏ କୋନ୍ର ଉଚ୍ଚତା ଗୋଟେ ସିଲିଣ୍ଡର ଉଚ୍ଚତା ସଙ୍ଗେ ସମାନ ଏବଂ ସେମାନଙ୍କ ଆୟତନ ସମାନ। କୋନ୍ର ବ୍ୟାସାର୍ଦ୍ଧ ଓ ସିଲିଣ୍ଡର ବ୍ୟାସର ଅନୁପାତ କେତେ? 11 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 3 ରୁଟ୍ ଓଭର ଅଫ୍ 3 ଅନୁପାତ 1, ଠିକ୍ ଅଛି? ନେକ୍ସଟ ଦେଖିବା। ଯଦି 10 4 into tan theta equal to 3 ହୁଏ, ତେବେ ଏଇ ଯେଉଁ ଇକ୍ୱେସନ୍ର ଇକ୍ୱାଲ୍ ଟୁ କେତେ ହେବ? ଏଇ ଯେଉଁ ଇକ୍ୱେସନ୍ ଦେଲା କ'ଣ ତ 4 sine theta minus cos theta divide by 4 sine theta plus cos theta। ତ 12 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 1/2। ନେକ୍ସଟ ଦେଖିବା। ଦୁଇଟି ଲୁଡୁ ଗୋଟି ଏକ ସଙ୍ଗେ ଗଡ଼ାଇଲେ ସଂଖ୍ୟା ଦ୍ୱୟର ସମଷ୍ଟି 5ରୁ ଅଧିକ ହେବାର ସମ୍ଭାବ୍ୟତା କେତେ? 13 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କେତେ ହେଇଯିବ? 13 ବିଭକ୍ତ 18। ନେକ୍ସଟ ଦେଖ। ନେକ୍ସଟ ହେଲା କି ଏ 2 -5 ଏବଂ ବି 5 2 ବିନ୍ଦୁ ସଂଯୋଗ କରୁଥିବା ରେଖାଖଣ୍ଡକୁ 2:3 ଅନୁପାତ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ? 14 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କ୍ୱାଡ୍ରାଣ୍ଟ 4, ମାନେ 4 ନମ୍ବର ପାଦରେ ଅବସ୍ଥିତ। ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର A B measurement ABP କ'ଣ ଦେଲା କ'ଣ 42 ଡିଗ୍ରୀ, ମେଜରମେଣ୍ଟ PQ କେତେ ହେବ? କେତେ ହେବ ପିଲାମାନେ? 15 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ତୁମର 48 ହେଇଯିବ correct answer. Next, sine 45 plus theta minus cos 45 minus theta equal to କେତେ ହେବ? ତ 16 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯେଉଁଟା ତୁମର 0 ହେବ, ଠିକ୍ ଅଛି? ନେକ୍ସଟ ଦେଖିବା। ନେକ୍ସଟ ଦେଲା ତୁମର ଗୋଟିଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ABCD ର ମେଜରମେଣ୍ଟ ଏ କ'ଣ ଦେଲା 60, ମେଜରମେଣ୍ଟ ବି କ'ଣ ଦେଲା 130 ହେଲେ ମେଜରମେଣ୍ଟ ଡି କୋଣ ଏବଂ ସି କୋଣର ଅନ୍ତର କେତେ ହେବ? 17 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 70। ନେକ୍ସଟ, ଯଦି -2 -5 2 -2 ଏବଂ 8 ପି ବିନ୍ଦୁ ଗୁଡ଼ିକ ଏକରେଖୀୟ ହୁଅନ୍ତି, ତେବେ ପିର ମୂଲ୍ୟ କେତେ? 18 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ଗୋଟେ ଅପସନ୍ ନମ୍ବର ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ 19 ନମ୍ବର ଦେଖିବା। ଏ ବିନ୍ଦୁ ୱାଇ ଅକ୍ଷ ଉପରେ ମୂଳ ବିନ୍ଦୁ ଠାରୁ 4 ଏକକ ଦୂରତାରେ ଅଛି। ଯଦି ବି ବିନ୍ଦୁର ସ୍ଥାନାଙ୍କ -3 0 ହୁଏ, ତେବେ ଏ ବିର ଦୈର୍ଘ୍ୟ କେତେ? 19 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 5 ଏକକ। ନେକ୍ସଟ ଦେଖ, 6 ନମ୍ବର, ସରି, 20 ନମ୍ବର। ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଗତି କରୁଥିବା ଏକ ଗାଡ଼ିର ସ୍ଥିରତା ଆସିବା ଦୂରତା 54 ମିଟର, ପିଛା କରିବା ଦୂରତା 3 ସେକେଣ୍ଡ ହେଲେ ଏହାର ପ୍ରତିକ୍ରିୟା ଦୂରତା କେତେ ହେବ? କେତେ ହେବ ପିଲାମାନେ? 20 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ଏ, ଯେଉଁଟାକି 18, ଠିକ୍ ଅଛି? ନେକ୍ସଟ ଦେଖିବା।
ଦତ୍ତ ଚିତ୍ରରେ ବୃତ୍ତର ପି ବିନ୍ଦୁର ସ୍ପର୍ଶ କରନ୍ତି। ଏ ବି ବୃତ୍ତ ଦ୍ୱୟ ସାଧାରଣ ସ୍ପର୍ଶକ ଏବଂ ଏ ଓ ବି ସ୍ପର୍ଶ ବିନ୍ଦୁ ଏ ପି ବି ହେଲେ ଏ ପି ବି କେତେ ହେବ ପିଲାମାନେ? ଠିକ୍ ଅଛି, ତ ଦେଖିବା ଗୋଟେ ମିନିଟ୍। 19 ନମ୍ବର କରେକ୍ଟ ଆନ୍ସର୍ ହେଇଛି ତୁମର ଅପସନ୍ ନମ୍ବର ବି, ଯେଉଁଟାକି 90। ନେକ୍ସଟ ଦେଖିବା 20 ନମ୍ବର। ଘଣ୍ଟା 60 କିଲୋମିଟର ବେଗରେ ଗତି କରୁଥିବା ଏକ ଗାଡ଼ିର ସ୍ଥିରତା ଆସିବା ଦୂରତା 54 ମିଟର, ପିଛା କରିବା ଦୂରତା 3 ସେକେଣ୍ଡ ହେଲେ ଏହାର ପ୍ରତିକ୍ରିୟା ଦୂରତା କେତେ ହେବ? 20 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? 20 number correct answer option number A, 18 metre, 18 minute. Next ଦେଖିବା। ନେକ୍ସଟ ଲାଗି ଦତ୍ତ ଚିତ୍ରରେ ବୃତ୍ତର ପି ବିନ୍ଦୁର ସ୍ପର୍ଶକ ଅଟନ୍ତି। ଏ ବି ବୃତ୍ତ ଦ୍ୱୟର ସାଧାରଣ ସ୍ପର୍ଶକ ଏବଂ ଏ ଓ ବି ଶୀର୍ଷ ବିନ୍ଦୁ ସ୍ପର୍ଶ ବିନ୍ଦୁ ଅଟନ୍ତି। ତ 21 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? 21 number correct answer option number B. Next ଦେଖ, ଯଦି ତ୍ରିଭୁଜ PQR PQ ବାହୁ ଉପରିସ୍ଥ ଏସ୍ ଏକ ବିନ୍ଦୁ, ଯେପରିକି PS equal to QS equal RS, ତେବେ 22 number correct answer option number C, ଯଦି PR square plus QR square equal to PQ square. Next ଦେଖିବା। ଦତ୍ତ ଚିତ୍ରରେ DE ସମାନ୍ତର AC ଏବଂ DF ସମାନ୍ତର AE ରେଖାଖଣ୍ଡ ହେଲେ ଏଥିମଧ୍ୟରୁ କେଉଁଟି PE divide FE ସହିତ ସମାନ ହେବ? କେଉଁଟି ପିଲାମାନେ? ତ କରେକ୍ଟ ଆନ୍ସର୍ ହେଇଯିବ ତୁମର 23 ନମ୍ବରର ଅପସନ୍ ନମ୍ବର ବି। ଠିକ୍ ଅଛି, ଅପସନ୍ ନମ୍ବର ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ ଦେଲା ତୁମର, ଯଦି ଏକ ଦ୍ୱିଘାତ ସମୀକରଣ a x square plus b x plus c equal 0 ର ବୀଜ ଦ୍ୱୟ ବାସ୍ତବ ସମାନ ହୁଅନ୍ତି, ତେବେ ସିର ମୂଲ୍ୟ କେତେ? 24 ନମ୍ବର କରେକ୍ଟ ଆନ୍ସର୍ କ'ଣ ପିଲାମାନେ? 24 number correct answer option number D, b square minus four a divide four a। ଯଦି p minus one, p plus three, three p minus one ଗୋଟିଏ ଏପିରେ ଅଛନ୍ତି, ତେବେ ପିର ମୂଲ୍ୟ ହେଉଛି 25 number correct answer option number A ତୁମର ଫୋର୍। ନେକ୍ସଟ 26 ନମ୍ବର କ୍ୱେଶ୍ଚନ୍, ଏକ ବୃତ୍ତର ବ୍ୟାସାର୍ଦ୍ଧ 13 ସେଣ୍ଟିମିଟର, ଉକ୍ତ ବୃତ୍ତର କେନ୍ଦ୍ରଠାରୁ 10 ସେଣ୍ଟିମିଟର ଦୈର୍ଘ୍ୟ ଏକ ଜ୍ୟାର ଦୂରତା କେତେ ସେଣ୍ଟିମିଟର ହେବ? 26 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ତୁମର ପିଲାମାନେ ଅପସନ୍ ନମ୍ବର ସି, 12। ନେକ୍ସଟ ଦେଖିବା। ନେକ୍ସଟ ହେଲା ତୁମ 27 ନମ୍ବର, ଗୋଟେ ସମାନ୍ତର ଅନୁକ୍ରମରେ T1 equal to 200, D equal to -9, ଏହାର କେତେତମ ପଦଟି ଋଣାତ୍ମକ ସଂଖ୍ୟା ହେବ? 27 number correct answer option number C, ଯେଉଁଟାକି 24ତମ ପଦ। ନେକ୍ସଟ ଦେଖିବା। ଦତ୍ତ ଚିତ୍ରରେ PQ ସମାନ୍ତର BC, PB equal to 6 centimetre, AP equal 4 centimetre ଏବଂ AQ equal 8 centimetre ହେଲେ ଏସିର ଦୈର୍ଘ୍ୟ କେତେ ସେଣ୍ଟିମିଟର? 28 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ତୁମର ଅପସନ୍ ନମ୍ବର ବି, 20। ନେକ୍ସଟ ଦେଖ। ନେକ୍ସଟ ହେଲା ତୁମର, ଗୋଟିଏ ବୃତ୍ତ ଆକୃତି ବିଶିଷ୍ଟ ରାସ୍ତାର ଭିତର ଓ ବାହାର ପରିଧି ଯଥାକ୍ରମେ 88 ମିଟର ଓ 132 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ ମିଟର? ରାସ୍ତାର ପ୍ରସ୍ଥ ହେଇଯିବ ତୁମର 29 ନମ୍ବର BACD, ସରି ପିଲାମାନେ, କରେକ୍ଟ ଆନ୍ସର୍ ହେଇଯିବ ତୁମର 29 ନମ୍ବର ଅପସନ୍ ନମ୍ବର ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, 7 ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। ଓଡ଼ିଶାର ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର କେବେଠାରୁ ଦିଆଯାଇଛି? 30 correct answer option number A, October 1, 2019। Next ଦେଖିବା। X square minus three x minus four equal to 0 ସମୀକରଣ ଦ୍ୱାରା ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha square plus beta, sorry, alpha square minus beta square ମାନ କେତେ? 31 number correct answer option number C, 15। Next ଦେଖିବା, 3 4 7 5 6 7 3 5 7 ଗରିଷ୍ଠକ କେତେ? 32ର କରେକ୍ଟ ଆନ୍ସର୍ option number D, ଯେଉଁଟା 7, କାରଣ 7 ପିଲାମାନେ ଅଧିକ ଥର ଅଛି। ଠିକ୍ ଅଛି। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଅତି କମ୍ରେ ଗୋଟିଏ ଏଚ୍ ଗୋଟେ ଟି ଆସିବାର ସମ୍ଭାବ୍ୟତା କେତେ? 33ର କରେକ୍ଟ ଆନ୍ସର୍ ହେବ ପିଲାମାନେ ତୁମର ଅପସନ୍ ନମ୍ବର ସି। ଠିକ୍ ଅଛି, ଯେଉଁଟାକି 3:4। ନେକ୍ସଟ ଦେଖ। ନେକ୍ସଟ ଦେଲା କି ତୁମର 34 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗରିଷ୍ଠକ ନିର୍ଣ୍ଣୟ କରିବା ପାଇଁ ଅନ୍ୟତମ ସୂତ୍ର? 34ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଗରିଷ୍ଠକ ଇକ୍ୱାଲ୍ ଟୁ 2 ମାଧ୍ୟମା ମାଇନସ୍ 3 ମାଧ୍ୟମାନ। ଠିକ୍ ଅଛି। ନେକ୍ସଟ ଦେଖ। ନେକ୍ସଟ ଦେଲା କି ଯଦି 2x equal to 5y plus 6 O 5 15y equal to 6x minus 18 ଦୁଇଟି ସରଳରେଖାର ସମୀକରଣ ହୁଏ, ତେବେ ସରଳ ରେଖା ଦ୍ୱୟ କେତେ ହେବ? 35 number correct answer option number C, ଯେଉଁଟାକି ସମପାତିତ ହେବେ। ନେକ୍ସଟ ଦେଖ। ନେକ୍ସଟ ଦେଲା କି ତୁମର, ଗୋଟେ ପ୍ରିଜିମ୍ର ଭୂମି ଏକ ସମକୋଣୀ ସମଦ୍ୱୟ ତ୍ରିଭୁଜ, ଏହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 6 root 6 root 2 centimetre, ପ୍ରିଜିମ୍ର ଉଚ୍ଚତା 10 ସେଣ୍ଟିମିଟର ହେଲେ ଏହାର ଆୟତନ କେତେ ଘନ ସେଣ୍ଟିମିଟର ହେବ? 36ର କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ଡି, ଯେଉଁଟାକି 180 ସେଣ୍ଟିମିଟର। 37 ଦେଖିବା। ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣ ମୂଳଦ୍ୱୟ 2 ପ୍ଲସ୍ ରୁଟ୍ 2 ଓ 2 ମାଇନସ୍ ରୁଟ୍ 2 ହେବ? କେଉଁଟା ପିଲାମାନେ? 37 କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ତୁମର x square minus four x plus 2 ହେବ। ନେକ୍ସଟ ଦେଖିବା 38 ନମ୍ବର। ତ୍ରିଭୁଜ ABC ସଦୃଶ PQR, ଯଦି AM ଏବଂ PN ଯଥାକ୍ରମେ ABC ଓ PQR ଉଚ୍ଚତା ଏବଂ AB square ଅନୁପାତ PQ square 4 ଅନୁପାତ 9 ହୁଅନ୍ତି, ତେବେ AM ଅନୁପାତ PN କେତେ ହେବ? 38 correct answer option number D, ଯେଉଁଟାକି 2:3। ନେକ୍ସଟ ଦେଖିବା। ଗୋଟିଏ ବୃତ୍ତକଳାର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର, କେନ୍ଦ୍ରୀୟ କୋଣର ପରିମାଣ 2 ବିଭକ୍ତ 7 ରେଡ଼ିଆନ୍ ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ମିଟର ହେବ? 39 correct answer option number A, 7। 40 ଦେଖିବା। 16 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତର ଆକୃତିର କାଗଜ ଖଣ୍ଡକୁ ଏକ ବୃହତ୍ତମ କୋଣରେ ପରିଣତ କଲେ କୋଣଟିର ଆଧାରର ବ୍ୟାସ କେତେ ସେଣ୍ଟିମିଟର ହେବ? କେତେ ହେବ ପିଲାମାନେ ଦେଖ। 40 correct answer option number A, 16। Next ଦେଖିବା। ନେକ୍ସଟ କି x1, x2, x3 ଏମିତି ଏକ୍ସ ଏନ୍ର ମାଧ୍ୟମାନ କେତେ ହେବ? କେତେ ହେବ ପିଲାମାନେ? 41 correct answer option number D, ଯେଉଁଟାକି 12। ନେକ୍ସଟ ଦେଖ। ଗୋଟିଏ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ପ୍ରତି ବୃତ୍ତ ପ୍ରତି ଅଙ୍କିତ ଏକ ସ୍ପର୍ଶଖଣ୍ଡର ବ୍ୟାସାର୍ଦ୍ଧ 12 ସେଣ୍ଟିମିଟର ଓ ବୃତ୍ତର କେନ୍ଦ୍ରଠାରୁ ବିନ୍ଦୁର ଦୂରତା 13 ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସ କେତେ ସେଣ୍ଟିମିଟର ହେବ? 42 କରେକ୍ଟ ଆନ୍ସର ହେବ ତୁମର ଅପସନ୍ ନମ୍ବର ଏ, 10 ସେଣ୍ଟିମିଟର।
ନେକ୍ସଟ ଦେଖିବା। ନେକ୍ସଟ ହେଲା 43। ଏକ ବୃତ୍ତରେ ଏ ବି ସି, ଏକ ଏ ବି ସି ବୃତ୍ତ ପି କ୍ୟୁ ଆର୍ ବାହୁମାନଙ୍କୁ ଏ ବି ସି ବୃତ୍ତରେ ସ୍ପର୍ଶ କଲେ O B equal, sorry, Q B equal 8 centimetre, P C equal 6 centimetre ଏ ହେଲେ ପି କ୍ୟୁ କେତେ ସେଣ୍ଟିମିଟର ହେବ? କେତେ ସେଣ୍ଟିମିଟର? 43ର କରେକ୍ଟ ଆନ୍ସର ହେବ ଦେଖ ତୁମର ଅପସନ୍ ନମ୍ବର ଡି, ଯେଉଁଟାକି 14 ସେଣ୍ଟିମିଟର। ନେକ୍ସଟ ହେଲା କି ଟ୍ୟାନ୍ ଏ ବାଇ 2 ଓ କଟ୍ ବି ଇକ୍ୱାଲ୍ ଟୁ 3 ହେଲେ ଏ ପ୍ଲସ୍ ବିର ମାନ କେତେ ହେବ? ଏ ପ୍ଲସ୍ ବିର ମାନ ହେଇଯିବ ତୁମର ପିଲାମାନେ 44 ନମ୍ବରର ଅପସନ୍ ନମ୍ବର ସି, ଯେଉଁ କେତେ ହେଇଯିବ ପିଲାମାନେ? 45 ଡିଗ୍ରୀ। ଏ ପ୍ଲସ୍ ବିର ମାନ ହେଇଗଲା ତୁମର ଏଠି 45 ଡିଗ୍ରୀ। ଠିକ୍ ଅଛି। ନେକ୍ସଟ ଦେଖ, ଦତ୍ତ ଚିତ୍ରରେ ପି ଟି ଏକ ସ୍ପର୍ଶଖଣ୍ଡ ପି କ୍ୟୁ 8 ସେଣ୍ଟିମିଟର, କ୍ୟୁ ଆର୍ 10 ସେଣ୍ଟିମିଟର ହେଲେ ପି ଟିର ଦୈର୍ଘ୍ୟ କେତେ ସେଣ୍ଟିମିଟର? 45ର କରେକ୍ଟ ଆନ୍ସର ହେଇଯିବ ତୁମର ଅପସନ୍ ନମ୍ବର ଡି, ଯେଉଁଟାକି 12 ସେଣ୍ଟିମିଟର। ଠିକ୍ ଅଛି। ନେକ୍ସଟ ଦେଖ, ଏ ଓ ବି ଦୁଇଟି ପରସ୍ପର ବହିର୍ଭୂତ ଘଟଣା ଯଦି P A 2 P B ଏବଂ P A plus P B equal 0.9 ହେଲେ ପି ଏ କେତେ ହେଇଯିବ ପିଲାମାନେ? 46ର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ସି, 0.6। ନେକ୍ସଟ ଦେଖ, ପ୍ରଥମ 14ଟି ଗଣ ସଂଖ୍ୟାର ମଧ୍ୟମା ପ୍ରଥମ 13ଟି ଗଣ ସଂଖ୍ୟାର ମଧ୍ୟମା ଠାରୁ କେତେ ବେଶୀ? କେତେ ବେଶୀ ପିଲାମାନେ? 47 କରେକ୍ଟ ଆନ୍ସର ଅପସନ୍ ଅଛି 0.5 ବେଶୀ। ନେକ୍ସଟ, ଗୋଟେ ସମତଳ ଭୂମି ଉପରେ ଭୁଲମ ଭାବେ ଦଣ୍ଡାୟମାନ ଏକ ବତିଖୁଣ୍ଟର ଉଚ୍ଚତା ତାର ପାଦଦେଶରୁ ସେହି ସମତଳର ସେତିକି ଦୂରସ୍ଥ ଏକ ପି ବିନ୍ଦୁଠାରୁ ବତିଖୁଣ୍ଟର ଅଗ୍ରଭାଗରେ କୌଣିକ ଉନ୍ନତିର ପରିମାଣ କେତେ ହେବ? 48 କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି 45 ଡିଗ୍ରୀ। ନେକ୍ସଟ ଦେଖ, ଦତ୍ତ ଚିତ୍ରରେ ଏ 7 ମାଇନସ୍ 7 କମା -2 ଏବଂ ବି 1 କମା -5 ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ସମତ୍ରିଖଣ୍ଡିତ ବିନ୍ଦୁ ପି 5 5 ଓ -3 ହେଲେ କ୍ୟୁ 3 ୱାଇ ହେଲେ ୱାଇର ମୂଲ୍ୟ କେତେ ହେବ? 49 କରେକ୍ଟ ଆନ୍ସର ଅପସନ୍ ନମ୍ବର C. ଠିକ୍ ଅଛି। ଏକ ଚାରି ଛକ ପାଖରେ ଏକ ଖମ୍ବର ଶୀର୍ଷ ଦେଶରେ ସିସିଟିଭି କ୍ୟାମେରା ଲାଗିଛି ଏବଂ ଉକ୍ତ କ୍ୟାମେରାରୁ ସଡ଼କ ଉପରେ ଥିବା କାରର କୌଣିକ ଅବନତି 45 ଡିଗ୍ରୀ। ଖମ୍ବର ପାଦଦେଶରୁ କାରର ଦୂରତ୍ୱ 9 ମିଟର ହେଲେ ଖମ୍ବର ଉଚ୍ଚତା କେତେ? 50 କରେକ୍ଟ ଆନ୍ସର ଅଛି ଅପସନ୍ ନମ୍ବର ସି, 9 metre. ତ ପିଲାମାନେ, ଗୋଟେ ଭିଡ଼ିଓରେ ଆମେ ତୁମର ସେଟ୍ ଏର, ଠିକ୍ ଅଛି, 50ଟା ଏମସିକ୍ୟୁ ଡିସ୍କସ୍ କଲେ। ଠିକ୍ ଅଛି ପିଲାମାନେ, ଟୋଟାଲ୍ ତୁମର ଆଗକୁ ଆହୁରି ସେଟ୍ ଆସୁଛି, ଯେଉଁମାନେ ଦେଖିବାକୁ ଚାହୁଁନ, ଟୋଟାଲ୍ ତୁମେ କ୍ୱେଶ୍ଚନ୍ ସହିତ ତୁମେ କେଉଁଟା ଆନ୍ସର୍ ଠିକ୍ ଅଛି ତୁମେ ମ୍ୟାଚ୍ କରିପାରିବ, କାରଣ ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ର ଆନ୍ସର୍ ହିଁ ଥାଏ। ଠିକ୍ ଅଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ କ୍ଲିକ୍ କରି ସାଙ୍ଗମାନେ ସେୟାର କରିନିଅ। ଠିକ୍ ଅଛି। ଦେଖା ନୂଆ ଭିଡ଼ିଓରେ, ସେତେବେଳେ ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।